ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ଶୀତ ଦିନରେ ମୁଣ୍ଡବିନ୍ଧାରେ ଆକ୍ରାନ୍ତ ହେଉଥାନ୍ତି, ତ ତାହେଲେ ଆପଣମାନେ ବେସିକାଲି କ'ଣ କରିଥାନ୍ତି? ମାର୍କେଟରେ ମିଳୁଥିବା ବିଭିନ୍ନ ପ୍ରକାର ପେନ୍ କିଲର ବା ଏମିତି କିଛି ମେଡ଼ିସିନ ଆପଣ ଆଣି ଖାଇଥାନ୍ତି। ଯଦି ଆପଣମାନେ ଏ ସମସ୍ତ ମେଡ଼ିସିନ ୟୁଜ୍ କରନ୍ତି ବା ଖାଆନ୍ତି, ଆପଣମାନଙ୍କର ମୁଣ୍ଡବିନ୍ଧା ତ ଠିକ୍ ହେଇଯିବ, କିନ୍ତୁ ୟାର ଯେଉଁ ସାଇଡ୍ ଇଫେକ୍ଟ ସବୁ ଥିବ, ସେଥିରେ ଆପଣମାନଙ୍କ ପାଖରେ ଆଉ 10-12ଟି ରୋଗ ଦେଖାଯିବ। ମିନ୍ସ ଆପଣମାନେ ଯେଉଁ ସବୁ ମାର୍କେଟରେ ମେଡ଼ିସିନ କିଣି ଖାଇବେ, ପ୍ରତ୍ୟେକ ମେଡ଼ିସିନର ସାଇଡ୍ ଇଫେକ୍ଟ ଅଛି। ଆପଣ ମୋ କଥା ଉପରେ ବି ଭରସା କରନ୍ତୁନି। ଆପଣମାନେ ସେ ମେଡ଼ିସିନର ନାମକୁ ଗୁଗଲରେ ସର୍ଚ୍ଚ କରନ୍ତୁ ଏବଂ ତାର ସାଇଡ୍ ଇଫେକ୍ଟ ଆପଣ ନିଜେ ହିଁ ଜାଣିପାରିବେ। ଯେଉଁ ସବୁ ସାଇଡ୍ ଇଫେକ୍ଟ ଦେଖାଯାଉଛି, ଯେଉଁ ସବୁ ମେଡ଼ିସିନ ଖାଉଛନ୍ତି, ସେ ମେଡ଼ିସିନ କମ୍ପାନୀ ହିଁ ତା ସାଇଡ୍ ଇଫେକ୍ଟ ସବୁ କହି ରଖିଛି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଯେକୌଣସି ରୋଗରେ ଆକ୍ରାନ୍ତ ହେଉଥାନ୍ତୁ ନା କାହିଁକି, ତ ଆପଣମାନେ ଚେଷ୍ଟା କରନ୍ତୁ ନ୍ୟାଚୁରାଲ ଟ୍ରିଟମେଣ୍ଟ କରିବା ପାଇଁ। ଏ ନ୍ୟାଚୁରାଲ ଟ୍ରିଟମେଣ୍ଟରେ ସମ୍ପୂର୍ଣ୍ଣ ରୂପେ ଆପଣ ଠିକ୍ ହେଇପାରିବେ। ଆଉ ଏଥିରେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ନାହିଁ, କୌଣସି ପ୍ରକାର ରିଆକ୍ସନ୍ ନାହିଁ ଏବଂ କୌଣସି ପ୍ରକାର ବଡ଼ ଏମାଉଣ୍ଟର ପଇସା ମଧ୍ୟ ଖର୍ଚ୍ଚ ନାହିଁ। ତ ମୁଁ ଆଶା କରିବି ଏପର୍ଯ୍ୟନ୍ତ ଆପଣମାନେ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, ଆପଣମାନେ କ'ଣ କରିବେ ଆପଣମାନେ ନିଜେ ନିଷ୍ପତ୍ତି ନେବେ। ତ ଯେକୌଣସି ରୋଗରେ ଆପଣମାନେ ଆକ୍ରାନ୍ତ ଅଛନ୍ତି ବା ଆକ୍ରାନ୍ତ ହେଇ ଆସୁଛନ୍ତି ବା ଭବିଷ୍ୟତରେ ଏମିତି କିଛି ରୋଗରେ ଆକ୍ରାନ୍ତ ହୁଅନ୍ତି, ତ ତାହେଲେ ତାର ନ୍ୟାଚୁରାଲ ଟ୍ରିଟମେଣ୍ଟ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିଦେବେ, କାହିଁକିନା ଯେତେବେଳେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ଅଟୋମେଟିକ୍ ସେ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆପଣମାନେ ସେ ଭିଡ଼ିଓକୁ ଦେଖିବା ସଙ୍ଗେ ସଙ୍ଗେ ଏ ଚ୍ୟାନେଲରେ ଯେଉଁ ସବୁ ଭିଡ଼ିଓ ମୁଁ ପୋଷ୍ଟ କରିଛି, ମଝିରେ ମଝିରେ ତାର ନୋଟିଫିକେସନ୍ ବି ଆପଣଙ୍କୁ ମିଳିଯିବ। ଆପଣମାନେ ସେ ସମସ୍ତ ଭିଡ଼ିଓ ଦେଖିପାରିବେ, ଯାହାଫଳରେ କ'ଣ ହେବ ନା ଆପଣମାନେ ଆପଣମାନଙ୍କର ଲାଇଫ୍ ତା ସହିତ ଆପଣମାନଙ୍କ ଫ୍ୟାମିଲିର ଲାଇଫ୍କୁ ଆପଣମାନେ ପ୍ରାକୃତିକ ଚିକିତ୍ସା କରି ସମ୍ପୂର୍ଣ୍ଣ ରୂପେ ସୁସ୍ଥ ସବଳ ରଖିପାରିବେ। ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ଆପଣମାନେ ଶୀତ ଦିନରେ ଆକ୍ରାନ୍ତ ହେଉଥିବା ମୁଣ୍ଡବିନ୍ଧାର କାରଣ, ତାର ଲକ୍ଷଣ ଏବଂ ତାର ଘରୋଇ ଉପଚାର ବିଷୟରେ। ତ ଚାଲନ୍ତୁ, ପ୍ରଥମେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ କାରଣ ବିଷୟରେ। ତ ମୁଁ ଆପଣମାନଙ୍କୁ କହି ରଖିବି, ଶୀତ ଦିନରେ ଯେଉଁ ବେସିକାଲି ଆପଣମାନଙ୍କର ମୁଣ୍ଡ ବିନ୍ଧା ହେଇଥାଏ, ତାର କାରଣ ହେଉଛି ଆପଣ ବହୁତ ଟାଇମ୍ ଥଣ୍ଡାରେ ବୁଲିବା ବା ଏ ଶୀତ ଦିନରେ ବା ଏ ଥଣ୍ଡା ଦିନରେ ଥଣ୍ଡା ବସ୍ତ୍ର ନ ପିନ୍ଧି ଆପଣମାନେ ମାର୍କେଟରେ ବୁଲିବା ବା ବାହାରେ ବୁଲିବା। ତା ଛଡ଼ା ମାର୍କେଟରେ ଆଭେଲେବଲ୍ ହେଉଥିବା ଯେତେ ପ୍ରକାର ଥଣ୍ଡା ଜିନିଷ ଖାଇବା ବା ଥଣ୍ଡା ପାନୀୟ ପିଇବା ଏବଂ ବହୁତ ମାତ୍ରାରେ ଗାଧେଇବା। ଏମିତି କରି ବହୁତ ଗୁଡ଼ିଏ କାରଣ ଅଛି, ଯେଉଁ କାରଣରୁ କି ଆପଣମାନଙ୍କର ମୁଣ୍ଡ ବିନ୍ଧା ହେଇଥାଏ। ମଝିରେ ମଝିରେ ଟୋଟାଲ ମୁଣ୍ଡ ବିନ୍ଧିବନି। ସୋ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ୟାର ଲକ୍ଷଣ ବିଷୟରେ। ଲକ୍ଷଣ ଏହା ଯେ ଆପଣମାନଙ୍କର ମୁଣ୍ଡ ବହୁତ ଜୋରସେ ପେନ୍ ହେବ ବା ବହୁତ ଜୋରସେ ମୁଣ୍ଡ ବିନ୍ଧିବ। ଲକ୍ଷ୍ୟ କରିଥିବେ, ମଝିରେ ମଝିରେ ମୁଣ୍ଡ ବିନ୍ଧା ଟିକେ କମିଯିବ, ପୁଣି ବଢ଼ିଯିବ। ମଝିରେ ମଝିରେ ଘଣ୍ଟେ 2 ଘଣ୍ଟା ଟୋଟାଲ ମୁଣ୍ଡ ବିନ୍ଧିବନି। ଫଳରେ କ'ଣ ମାନେ ଆପଣମାନଙ୍କୁ ବହୁତ ଆନିଜି ଫିଲ୍ ହେବ। ଆପଣମାନଙ୍କୁ କିଛି କରିବା ପାଇଁ ଇଚ୍ଛା ହେବନି, ଖାଇବା ପାଇଁ ଇଚ୍ଛା ହେବନି, ଶୋଇବା ପାଇଁ ଇଚ୍ଛା ହେବନି। ଏମିତି କରି ଗୁଡ଼ାଏ ଲକ୍ଷଣ ଆପଣଙ୍କ ପାଖରେ ଦେଖାଯିବ। ତ ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ଏହାର ଘରୋଇ ଉପଚାର ବିଷୟରେ। ସୋ ଦର୍ଶକ ବନ୍ଧୁ, ଏଥିରେ କେବଳ ହିଁ କେବଳ ମୁଁ ତିନୋଟି ଟିପ୍ସ କହିବି। ଏ ତିନୋଟି ଟିପ୍ସକୁ କରି ଆପଣମାନେ ଠିକ୍ ହେଇପାରିବେ। ଯଦି ଆପଣ ଏଟ୍ ଏ ଟାଇମ୍ ତିନୋଟି ଟିପ୍ସ କରିପାରୁନାହାନ୍ତି, ଯେକୌଣସି ଗୋଟିଏ ଦୁଇଟି ଟିପ୍ସ କଲେ ବି ଏଥିରେ ଉପଶମ ଆପଣଙ୍କୁ ମିଳିବ। ଟିପ୍ସ ନମ୍ବର 1। ଟିପ୍ସ ନମ୍ବର 1ରେ କ'ଣ କ'ଣ ସବୁ ଉପକରଣ ନେବେ, ସେ ବିଷୟରେ ମୁଁ କହି ରଖିବି। ନମ୍ବର 1, ତିନୋଟି କଳା ମରିଚ ନେବେ। ନମ୍ବର 2, 1 ଗ୍ରାମ ଅଦା ଖଣ୍ଡ ନେବେ। ନମ୍ବର 3, ଗୋଟିଏ ଚାମଚରୁ ଚାରି ଭାଗରୁ ଭାଗେ ଡାଲଚିନି ପାଉଡର ନେବେ। ନମ୍ବର 4, ଦୁଇଟି ଲବଙ୍ଗ ନେବେ। ସୋ ଦର୍ଶକ ବନ୍ଧୁ, ଏ ଚାରୋଟି ଉପକରଣକୁ ଭଲ କରି ପାଉଡର କରିବେ। ସେ ପାଉଡର କ'ଣ କରିବେ ନା 100 ml ପାଣିରେ ମିଶାଇବେ। ମିଶାଇଲା ପରେ କ'ଣ କରିବେ? 5 ମିନିଟ୍ ତାକୁ ଗରମ କରିବେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, କେବଳ ହିଁ 5 ମିନିଟ୍ ଗରମ କରିବେ। ଗରମ କଲା ପରେ ତାକୁ ବାହାର କରି ଭଲ କରି ଛାଣିଦେବେ। ଛାଣିଲା ପରେ କ'ଣ କରିବେ ନା ତାକୁ ଚା ଭଳି ସିପ୍ ସିପ୍ କରିକି ପିଇବେ। ତ ଦର୍ଶକ ବନ୍ଧୁ, ଏ ଟିପ୍ସକୁ ଦିନକୁ 3ରୁ 4 ଥର ଆପଣ କରିପାରିବେ। Tips number 2, aloe vera gel ନେବେ। ସେ ଦର୍ଶକ ବନ୍ଧୁ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ୟାର ଜେଲ୍ ନେବେ। ଜେଲ୍ ନେଲା ପରେ କ'ଣ କରିବେ ନା ଆପଣଙ୍କ କପାଳରେ 10ରୁ 15 ମିନିଟ୍ ଏହାକୁ ମାଲିସ କରିବେ। ଟିପ୍ସ ନମ୍ବର 3। ଟିପ୍ସ ନମ୍ବର 3ରେ କ'ଣ କରିବେ ନା ଯେତେବେଳେ ଆପଣ ଶୋଇବେ, ଶୋଇଲା ବେଳେ ଦେଶୀ ଗୁଆ ଘିଅ ନେବେ, ଯେଉଁଟାକି ଦେଶୀ ଗାଈ ଘିଅ କୁହାଯାଏ। ତାକୁ ଉଷୁମ କରିବେ। ଉଷୁମ କରି ଦୁଇଟି ନାକପଡ଼ାରେ ଗୋଟିଏ ଗୋଟିଏ ବୁନ୍ଦା ପକାଇବେ। ତ ଦର୍ଶକ, ଏ ତିନୋଟି ଟିପ୍ସକୁ ଯଦି ଆପଣମାନେ କରନ୍ତି, ଆପଣମାନଙ୍କର ମୁଣ୍ଡବିନ୍ଧା 10ରୁ 15 ମିନିଟ୍ ଭିତରେ ଠିକ୍ ହେଇଯିବ। ଯଦି ଆପଣଙ୍କ ପାଖରେ ତିନୋଟି ଟିପ୍ସ ଆଭେଲେବଲ୍ ନାହିଁ, ଯେକୌଣସି ଗୋଟିଏ ଦୁଇଟି ଟିପ୍ସ ବି ଆପଣ କରିପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଶୀତଦିନେ ଯଦି ଆପଣମାନେ ମୁଣ୍ଡବିନ୍ଧାରେ ଆକ୍ରାନ୍ତ ହେଉଥାନ୍ତି, ତ ତାହେଲେ କେମିତି ତାର ଘରୋଇ ଉପଚାର କରିପାରିବେ। ତ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।